ପୂର୍ବତନ ସରପଞ୍ଚ ଓ ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘରେ ପଡ଼ିଥିଲା ରକ୍ତର ଛିଟା ଆଉ କୂଅରେ ଭାସୁଥିଲା ମୃତଦେହ। ପୂର୍ବତନ ସରପଞ୍ଚଙ୍କ ସହ ତାଙ୍କ ସ୍ୱାମୀକୁ ବି ମାରି କୂଅରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏପରି ଏକ ଚାଞ୍ଚଲ୍ୟକର ଘଟଣା କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ କେ ବାଲିପାଳ ପଞ୍ଚାୟତର ମୟୂରନଚା ଗାଁରେ ଘଟିଯାଇଛି। ମୃତଦେହ ହେଲେ କେ ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଓ ତାଙ୍କର ସ୍ୱାମୀ ନିରଞ୍ଜନ ପାତ୍ର।
ଆଜ୍ଞା, ଏଇଟା ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ ବୋଲି ଆମେ ହେଉଛି କାଲି ସନ୍ଧ୍ୟା 5ଟା ବେଳେ ଆମେ ଆଜ୍ଞା ଜାଣିଲୁ। ସେଠିକାର ଲୋକ ଆସିକି ଆମକୁ ଫଟୋ ନେଇକି ଆସିକି ଦେଖାଇଲା ପରେ ଆମେ ଜିନିଷଟା ଯାଇକି ତଥ୍ୟ କରିକି ଜାଣିଲୁ। ସେଟାକୁ ସେ ଜାଗାରେ ଗଲାବେଳକୁ ଜଣଙ୍କ ଲାଶ ଦେଖାଇଥିଲେ, କିନ୍ତୁ ଦୁଇ ଜଣଙ୍କ ଲାଶ ଆମେ ଦେଖିଲୁ, ଯାହାଫଳରେ ତାଙ୍କ ଘର ପରିବାର ସବୁ ଭାତ ଫାତ ସବୁ ଜିନିଷ ପଡ଼ିଛି, ରକ୍ତାକ୍ତ ହେଇକି ସବୁ ପଡ଼ିଛନ୍ତି। ଆମର ଦାଦା ଖୁଡ଼ି ହେବେ ସେମାନେ, ଆମ ନିଜ ଦାଦା ଖୁଡ଼ି, ଆମ ଘର ପଡ଼ିଆରପଲ୍ଲୀ। ଏଇ ଏତିକି ଜିନିଷ ଜାଣିଛୁ। ଆମର ସନ୍ଦେହଜନକ ଅଛି ଯେ ସେଟା ସେ ସେଠି ରହିଥିଲେ। ସେ ରହିଲେଣି ଆଜ୍ଞା 40-45 ବର୍ଷ ପୂର୍ବରୁ ସେ ରହିଲେ।
କାହା ସହିତ ଝଗଡ଼ା ଥିଲା ନା କ'ଣ କେମିତି ଭାବୁଛନ୍ତି? ପୁରୁଣା ଝଗଡ଼ା?
ସେମିତି କିଛି ଆଜ୍ଞା ଆମେ ଖବର କିଛି ପାଇନୁ ଝଗଡ଼ା ଫଗଡ଼ା, କାହିଁକିନା ଆମେ ତ ରହୁଛୁ ଗାଁ ଗହଳିରେ, ଆମେ ମାଇନ୍ସରେ ବି କାମ କରୁଛୁ। ଏଠି ପଡ଼ିଆରେ ପଡ଼ିଲେ ରହିଲୁ, ସେଠି ମିନିମମ୍ 7-8 କିଲୋମିଟର ଦୂର ତା ନା। ହଁ, ସେଟା ତ ଶୁଣାଯାଉଛି ନା, ଜମିବାଡ଼ି କେସ୍ ପାଇଁ ଝଗଡ଼ା ହେଇଛି 7-8 ଦିନ ତଳେ। ଜମି ସେଠି କାହା ସାଙ୍ଗରେ ହେଇଛି ଆଜ୍ଞା ଆମେ ସେ ଖବର ପାଇନୁ। ନାଇଁ ଆଜ୍ଞା, ଛୁଆ ପିଲା କିଛି ନାହାନ୍ତି। ସରପଞ୍ଚ ଆଜ୍ଞା ସେଇଠି ସେଇ ରାଇଘାଟରେ ଥିଲେ, ସେଇ ଯେଉଁଠି ମୋ ମର୍ଡ଼ର ହେଇଛି ସେଇ ଜାଗାରେ ସେ ସରପଞ୍ଚ ଥିଲେ। ସ୍ୱାମୀ ନାହାନ୍ତି ଆଜ୍ଞା, ସେ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ହତ୍ୟା ହେଇଛନ୍ତି। ସ୍ୱାମୀ ଚୌକିଆ ଚାକିରି କରିଥିଲେ।
ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ଉଭୟଙ୍କର କୌଣସି ସନ୍ତାନ ନଥିବା ବେଳେ ସେମାନେ ମୟୂରଚନା ଗାଁରେ ରହୁଥିଲେ। ଗତକାଲି ମଙ୍ଗଳବାର ରାତ୍ରିରେ ଉଭୟ ଖାଇକି ଶୋଇଥିବା ପଡ଼ୋଶୀ କହୁଛନ୍ତି। ବୁଧବାର ଗାଁ ଲୋକେ ରମ୍ଭା ପାତ୍ରଙ୍କ ଘରୁ ଯାଇଥିବା ବେଳେ ଡାକିବାରୁ କେହି ଶୁଣିନଥିଲେ। ଏହାପରେ ସେମାନେ କବାଟ ଖୋଲି ଭିତରକୁ ପଶିବାରୁ ଭିତରେ ରକ୍ତର ଛିଟା ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଖୋଜାଖୋଜି କରିବାରୁ କୂଅରେ ରମ୍ଭାମଣିଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି କୂଅ ଭିତରୁ ଦୁଇଟି ଯାକ ମୃତଦେହ ଉଦ୍ଧାର କରିଥିଲେ। ଉଭୟଙ୍କ ପିଠିରେ କ୍ଷତଚିହ୍ନ ଥିବାରୁ କେହି ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ଏନେଇ ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଥିଲେ।
ପୋଲିସକୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ଯାହା ହଉ ପୋଲିସ, ଧନ୍ୟବାଦ ଦେବି ସୋସୋ ପୋଲିସକି, SDPOଙ୍କୁ। ସେ ଯଥାସମ୍ଭବ ଯାଇକି ସେ ଜାଗାରେ ଉପସ୍ଥିତ ହେଇଥିଲେ ଏବଂ ରାତି ସାରା ଚେଷ୍ଟା କରି ଆଜି ସକାଳୁ ତା ଶବ, ତାଙ୍କ ଦୁଇ ଜଣଙ୍କର ଶବ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମାରିକି ସେ କୂଅରେ ପକାଇ ଦିଆହେଇଥିଲା। ତାଙ୍କ ଶବ ସେମାନେ ପୋଲିସ ଉଦ୍ଧାର କରିଛନ୍ତି। ଦାବି ରହୁଛି ଯେ ଯିଏ ଦୋଷୀ ପ୍ରକୃତରେ ସେ ବହୁତ, ଦେଖନ୍ତୁ, ସେ 17ରୁ 22 ବିଜୁ ଜନତା ଦଳର ସରପଞ୍ଚ ଥିଲେ। ତାଙ୍କ ସ୍ୱାମୀ ସେ ଅଞ୍ଚଳରେ ଚୌକିଆ ଥିଲେ ବଉଳା ଫାଣ୍ଡି ଅଧୀନରେ। ସେ ବହୁତ ମିଷ୍ଟାଭାଷୀ ପରୋପକାରୀ ଲୋକ ଥିଲେ। ତେଣୁ କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟିଛି, ମୁଁ ପୋଲିସ ପ୍ରଶାସନ ନିକଟରେ ପ୍ରାର୍ଥନା କରୁଛି ଦୋଷୀଙ୍କୁ ତୁରନ୍ତ ଧରା ହେଇକି ଦଣ୍ଡ ପ୍ରଦାନ କରାଯାଉ। ଆମର ଦଳୀୟ ଲୋକ ନିଶ୍ଚିତ ତ କହିବେ ଏଇଟା ରାଜନୈତିକ ହତ୍ୟାକାଣ୍ଡ। ଆମେ ସନ୍ଦେହ କରୁଛୁ ଏଇଟା ରାଜନୈତିକ ହତ୍ୟାକାଣ୍ଡ, କିନ୍ତୁ ତଥାପି କହିହେବନି। ମୁଁ ଆଶା କରୁଛି ପୋଲିସ ଯାହା ପଦକ୍ଷେପ ନେବେ ସେଥିରେ ଆମେ ନିଶ୍ଚିତ ସତ୍ୟାସତ୍ୟର ପ୍ରମାଣ ପାଇପାରିବା।
ଆଜି ସକାଳୁ ପୁଲିସ ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଅନୁମାନ କରାଯାଉଛି ପୂର୍ବ ଶତ୍ରୁତାରୁ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। କେନ୍ଦୁଝରରୁ ରଞ୍ଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।